ସେଇଠି ସେ କେନା କେନା।
ଏ କ'ଣଟା ଏଇଟା?
କାକରା କି?
କାକରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଠି ଡାଲି ପିସିବା ପାଇଁ ବୋଉ ଆଣି ରଖିଦେଇଛି। ଏବେ ଆସିବ, ଡାଲି ପିସିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ଷା ହେଉଛି। ସକାଳୁ ସକାଳୁ ବର୍ଷା ପୁରା ଗାଜୁଛି ଆଉ ଲଘୁଚାପ ସୃଷ୍ଟି ହେଇଛି ବୋଧେ। ଆଉ ଏପଟର ଏଇଟା କି କ'ଣ ଇଏ କରିବୁ, ବଡ଼ା କରିବୁ। ଆଉ ଏପଟର ବୋଉ ଡାଲି ପେଶିବ। କି ଡାଲି ଦେଖିବ?
ବୁଟ ଡାଲି ବେ।
ବୁଟ ଡାଲି ଦେଖିପାରୁଥିବେ, ତାକୁ ପେଶିବ ବର୍ତ୍ତମାନ। ହେଇଗଲା ନା? ହେଇଗଲା ସବୁ ପେଶା, ତାକୁ ବୁଢ଼ା କରାଯିବ। ଏପଟରେ ବର୍ଷା ମୌସମ, ବର୍ଷା ହେଉଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆହୁରି ଆଗକୁ ମଜାଦାର ସିରିଜ୍। ଆଉ ସାଙ୍ଗମାନେ, ଏପଟେ ବାପା ବିଲରୁ ବିଷ ପକେଇକି ଆସିଲେ ଆଉ ଟାଙ୍କିକୁ ଟିକେ ସଜାଡ଼ୁଛନ୍ତି, କ'ଣ ଟିକେ ଖରାପ ହେଇଛି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଆମର ବୋଉ ଆଣିଥିଲା ବାଡ଼ିରୁ ଛତୁ। ଆଉ ଇଏ କେଉଁ ଛତୁ, ୟାର ନାଁ କ'ଣ, କି ଛତୁ କୁହନ୍ତି ୟାକୁ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। କେତେ ସାରା ଛତୁ ଦେଖିପାରୁଥିବେ, ବହୁତ ସାରା ଛତୁ ଦେଖିପାରୁଥିବେ, ପରିଷ୍କାର ପୁରା ଅଛି, ସଫା। ଆଉ ଏପଟରୁ ବାପା ଗାଧେଇକି ଆସିକି ସବୁ ଛତୁକୁ ବନଉଛନ୍ତି, ସଫା କରୁଛନ୍ତି, ପରିଷ୍କାର କରୁଛନ୍ତି। ଆଉ ଦେଖିପାରୁଥିବେ, ସବୁ ପରିଷ୍କାର ହେଇକି, ସଫା ହେଇକି, ଧୁଆ ହେଇକି ରୋଷେଇ ହେବ। ଆଉ ଏପଟରେ ଆମର ବୋଉ ବି ଆସିଗଲା ଆଉ ତାକୁ ସବୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏପଟରେ ବି ଅଛି।
କେନା କେନା।
ତ ସାଙ୍ଗମାନେ, ଆମର ଏପଟରେ ଆମର ରୋଷେଇବାସ ବି ସରିଯାଇଛି। ବୋଉ ଏବେ ବଢ଼ାବଢ଼ି କରୁଛି। ଆଉ ସମୟ ଆସି ହେଲାଣି 1, ଆଉ ଖାଇବା ସମୟ। ଚାଲନ୍ତୁ, ଆଉ କ'ଣ କ'ଣ ଆଇଟମ୍ ହେଉଛି, ଆଇଟମ୍ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସେପଟେ ବୋଉ ନେଇଗଲା ତରକାରୀ, ବାପା ବସିଛନ୍ତି ଖାଇବା ପାଇଁ। ଆଉ ଆସନ୍ତୁ, ଆଇଟମ୍ ଦେଖିବା କ'ଣ କ'ଣ ହେଇଛି। ଇଏ ଆମର ଘାଣ୍ଟ ତରକାରୀ, ଆଉ ଭେଣ୍ଡି ଆଳୁ ଝୋଳ, ଏଇ ଯେ ଶାଗ ଭଜା, ଆଉ ଏପଟେ ଅଛି ଆଳୁ, କଦଳୀ, କଲରା ଭଜା। ଆଉ ଏପଟରେ ଆମର ସକାଳୁ ଦେଖିଥିଲେ ଯେଉଁ ଛତୁ, ସେ ଛତୁ ପିଆଜ ପଡ଼ିକି ଭାଜି ଭଜା ହେଇଛି, ଦେଖିପାରୁଥିବେ। ଇଏ ହେଲା ଆଜିର ଆଇଟମ୍। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଖିଆପିଆ ସରିଗଲା। ଆଉ ବାପା ବର୍ତ୍ତମାନ ଗାଡ଼ି କାଢ଼ୁଛନ୍ତି, ଯିବେ ମାର୍କେଟ, ମାର୍କେଟ ନୁହେଁ, ଆଉ ଷ୍ଟେସନ। ଆମର ସାନ ଭାଇ ଆସୁଛନ୍ତି କଲିକତାରୁ, ତାକୁ ଆଣିବା ପାଇଁ।
ଆଉ ଏବେ ବାପା ବାହାରି ଯିବେ। ଗାଡ଼ିରେ ଟିକେ ଧୂଳି ପଡ଼ିଛି, ତାକୁ ପୋଛି ପାଛି ଦେଉଛନ୍ତି। ପୋଛି ପାଛି ସାରିଲା ପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାଙ୍କର ବାହାରି ଯିବେ। ଆଉ ବାପା ରେଡ଼ି ହେଇଗଲେ ଆଉ ବାହାରି ଯିବେ। ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ମଜାଦାର ସିନ୍ ବି ଅଛି, ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ଚା ବସିଛି ଆମର। ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଚା ପିଇବେ। ଚା ହେଇ ଆସିଲାଣି। ଆଉ ବୋଉ ସେପଟେ ଚା ବନଉଛି, ଆଉ ଏପଟେ ଇଏ ବାପା ଆଉ ସାନ ଭାଇ ଆସିଗଲେ। ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଦେଖିବା। କ'ଣ କ'ଣ ଆସିଛି ସବୁ?
ସେ ଘର, ସେଇ ଘର, ଆର ଘର।
ଏଟା କି ହେଲା?
ରସଗୋଲା ତ ପାଇଁ ଆସିଛନ୍ତି ତ, ତା କିଛି ଖାଇବୁନି, ଆଉ କ'ଣ କରିବା?
ରସଗୋଲା।
ମାଲପୁଆ।
ଏ ମାଲପା।
ମାଲପୁଆ।
ମାଲପା।
ଚିନି।
ଏ ଚିନି।
ମରିଗଲା।
ତେଲ, ଚିନି, ଏଟା କି ହେଲା?
ଅମୁଲ।
ସୁଜି।
ସୁଜି।
ଅମୁଲ। ଏଟା କ'ଣ?
ରଖ।
ଏପଟରେ ଚିନି।
ଚା ପିଇଲାଣି ନା?
ଆଳୁ, ଏଟା କ'ଣ ସବୁ ଅଛି?
କହିଥାନ୍ତା ଖାଇବ ପିଇବ।
ଦେଖ ତ, ଚା ହେଇଯାଇଛି, ଚା ଢଳା ଚାଲିଛି।
ଖାଇଲନି?
ଏପଟେ ସବୁ ଜିନିଷ ପଡ଼ିଛି। ଏଟା କି ଏଟା?
ଗାଣ୍ଠିଆ।
ଏଟା ଗାଣ୍ଠିଆ, ଇଏ ସୁଜି, ଅମୁଲ, ତେଲ। ଏ କ'ଣଟା ଏଟା?
କାକରା କି?
କାକରା।
ତୁ ଖାଇଲି କି?
ଚା ନାସ୍ତା ଚାଲିଛି।
ମୁଁ କହିଲି ନା ନାଇଁ।
କିଏ ଦେଲା ଦେଇ?
ଦେଇଥିଲେ ସେଇ ପଇସା କହୁଥିଲେ।
ସିଏ ଦେଲା 500 ଟଙ୍କା।
ମସଲା ପାଣି ଦେଲା।
ପୁରା ଉଠେଇଦେଲୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମାର୍କେଟରୁ ଆସିଛି ଦୋସା। ବୋଉ ଖାଇବ ଦୋସା। ବାପା ନେଇକି ଆସିଛନ୍ତି। ଇଏ ନଡ଼ିଆ ଚଟଣି। ନଡ଼ିଆ ଚଟଣି ଆଉ ସାମ୍ବର, ତା ସାଙ୍ଗରେ ସାମ୍ବର ବି ଆସିଛି। ଏପଟେ ସନ୍ଦେଶ। ସନ୍ଦେଶ ବି ଆସିଛି। ଏବେ ଖିଆପିଆ ଷ୍ଟାର୍ଟ ହେବ। ଏବେ ବୋଉ ଖୁଆଇଦେବ ସାନ ଭାଇକି।
ଏବେ ଖାଇବ ବୋଉ। ଯେତେ ମା ଆଗେ ଛୁଆଙ୍କୁ କହିକି ତାପରେ ନିଜେ ଖାଆନ୍ତି। ମୋ ପାଇଁ ଆସିଛି ସନ୍ଦେଶ। ଆଉ ଏପଟରେ ଆସିଲେ ବାପା। ମୋତେ ବି ଖୁଆଇଦେଲା ବୋଉ ସନ୍ଦେଶ। ଏବେ ଭିତରଟା ଖୋଲିକି ଦେଖା, କେମିତି କ'ଣ ଦିଆହେଇଛି ତା ଭିତରେ ଦେଖିବା ଟିକେ। ଦେଖିପାରୁଥିବେ, ଆଳୁ ଚୋଖା, ଗାଜର, ବିଟ୍ ସବୁ ଦେଇକି ବନେଇଛନ୍ତି। ଆଉ ହଉ, ଖାଇନି।